ନା, ଆଜି କୃଷି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯେଉଁ ବ୍ଲକ ସ୍ତରୀୟ ସଚେତନତା ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଏହା ନିଶ୍ଚିନ୍ତ ଭାବରେ ଭଲ ପଦକ୍ଷେପ। ଏ କାର୍ଯ୍ୟକ୍ରମ ତ ଦୀର୍ଘ ଦିନରୁ ଚାଲୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ରାଜ୍ୟ ସ୍ତରରୁ ବ୍ଲକ ସ୍ତର, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଥିଲା। ତେଣୁ ବର୍ତ୍ତମାନ ବ୍ଲକ ସ୍ତରରେ ଚାଲିଛି, କିନ୍ତୁ ୟା ଭିତରେ କେତେ ଲୋକ ଏଥିରୁ ସୁବିଧା ନେବେ, କେତେ ଲୋକ ଉପକୃତ ହେବେ, ଏ କଥା ଦେଖିବାର ବାକି ଅଛି ଏବଂ ସେଥିପାଇଁ ସମସ୍ତ ଜନପ୍ରତିନିଧିମାନଙ୍କର ସହଯୋଗ ଆବଶ୍ୟକତା ଅଛି। ମୁଁ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛି। ଗତ ବିଧାନସଭାରେ ମୁଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବାକି ଥିବା LI centre ଏବଂ LAC ବାବଦରେ ଆଲୋଚନା କରିସାରିଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଉକ୍ତ କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ, କିନ୍ତୁ ସେମିତି କିଛି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆପଣମାନେ ତ ଜାଣିଛନ୍ତି ଏ ସରକାରର କଥା, ମୁଁ ତେଣୁ ଅଧିକା କ'ଣ କହିବି? ଦୁଃଖର ପରିତାପର ବିଷୟ ହେଉଛି ଯେ କୌଣସି ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ ପ୍ରାଣୀ ସମ୍ପଦ ବିଭାଗର ଲାବୋରେଟୋରୀ ନାହିଁ, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଭେଲେବୁଲ୍ ଅଛି, ବ୍ଲକ ହେଡ଼କ୍ୱାର୍ଟର ଆଭେଲେବୁଲ୍ ନାହିଁ। ସୋ that ଚାଷୀଟି ଜିଲ୍ଲା ସଦର ମହକୁମାକୁ ଯିବା ଏବଂ ରକ୍ତ, ମଳ, ମୂତ୍ର ପରୀକ୍ଷା କରିବା ପ୍ରାଣୀଙ୍କର ଏବଂ ତା ଭିତରେ ଔଷଧ ଆଣିବା, ସେଇଟା ମଧ୍ୟ ତାଙ୍କ ପାଇଁ ସମସ୍ୟା ଅଛି। ଏକଥା ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସରକାର ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଜଗତସିଂହପୁର ଜିଲ୍ଲାର ସମସ୍ତ ବ୍ଲକ ସଦର ମହକୁମାରେ ସେ ମାନେ ପ୍ରାଣୀ ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଲାବୋରେଟୋରୀ ସ୍ଥାପନ କରିବେ।
ହଁ, ପ୍ରଥମେ ଆଗରୁ ତ ଏଇଟା ଜିଲ୍ଲା ସ୍ତରରେ ହେଉଥିଲା ଆଉ ଷ୍ଟେଟ୍ ଲେଭେଲରେ ହେଉଥିଲା। ଯେହେତୁ ସରକାରଙ୍କ ଯୋଜନା ସବୁ ବଢ଼ିଗଲା, ସରକାର ଚିନ୍ତା କଲେ ଯେ ଏଇ ଯୋଜନା ଗୁଡ଼ାକ ତୃଣମୂଳ ସ୍ତରକୁ କେମିତି ପହଞ୍ଚିବ। ସେଥିପାଇଁ ଏଇ ବ୍ଲକ ସ୍ତରରେ ଚିନ୍ତା କଲେ। ବ୍ଲକ ସ୍ତରରେ ଏଇଟା ଆର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଯେ ବିଭିନ୍ନ ଯୋଜନା ପ୍ରତି ଗାଁକୁ ପହଞ୍ଚିବ କେମିତି। ସେଥିପାଇଁ ଆମେ ପ୍ରତି ବ୍ଲକ ଯେ ଏଇ ବ୍ଲକ ସ୍ତରରେ ଯେଉଁ ମେଳାଟା ହେଉଛି, ସେଥିରେ ପ୍ରତି ପଞ୍ଚାୟତକୁ ଯୋଡ଼ିଛୁ। ପ୍ରତି ପଞ୍ଚାୟତରୁ ଆମେ 20 ଜଣ ଚାଷୀକୁ ଆମେ ନିମନ୍ତ୍ରଣ କରିଛୁ। ସେଥିରେ ଭେଟେନାରୀ ଡିପାର୍ଟମେଣ୍ଟର 10 ଜଣ ଆଉ ମତ୍ସ୍ୟ ପାଳନ ବିଭାଗରୁ 10 ଜଣ, ଏମିତି ଏମାନଙ୍କୁ ଡକା ହେଇଛି। ଆଉ ସେମାନେ ଏଇଠି ଯାହା ଯାହା ଆମର ଅଛି, ତାଙ୍କ ଡିପାର୍ଟମେଣ୍ଟର ଯେତିକି ସ୍କିମ୍, ବିଭିନ୍ନ ଯୋଜନା, ଆମର ଡିପାର୍ଟମେଣ୍ଟର କିଛି ଯୋଜନା, ସବୁ ଯାକ ଆଲୋଚନା ହେବ। ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଷ୍ଟଲ୍ ଗୁଡ଼ା ଅଛି, ସେ ଷ୍ଟଲ୍ରେ ସବୁ ଯାକ ବୁଲି ବୁଲି ଦେଖିବେ। LI, ହଁ, ଆମେ LI ତ LI ଏବେ ଆମର ତିନି ଜଣ ଆସିବେ। ଆମେ ବାଲିକୁଦାକୁ ଗୋଟେ ଦେଇଛୁ, ବହୁତ ଜଲ୍ଦି ଦେଇଦେବୁ, ଏବେ 8 ଦିନ 10 ଦିନ ଭିତରେ ପୋଷ୍ଟିଂ ହେବ। ଆମର ତିନିଟା, ଆମର ବାଲିକୁଦାରେ ଆମର ମାତ୍ର ତିନିଟା ସେଣ୍ଟର ଖାଲି ଅଛି। ସେ ଭିତରୁ ଆମେ ଗୋଟେ ସେଣ୍ଟରକୁ ଆମେ ବିଭଙ୍ଗ ବଜାରରେ ଗୋଟେ କରିଦେଇଛୁ, ପୋଷ୍ଟିଂ କରିଦେଇଛୁ। ପର୍ଯ୍ୟାୟକ୍ରମରେ ଯେତେବେଳେ ଆମ ସରକାର ଆମକୁ ଦେବେ, ଆମେ ବାଲିକୁଦାକୁ ଆଉ ଦୁଇଟା ଯାକ ଫିଲ୍ଅପ୍ କରିଦେବୁ। ଆମର ତ PPR ରୋଗରେ ମରିବାର କୌଣସି ପ୍ରଶ୍ନ ଉଠୁନି, କାହିଁକି ଆମର PPR control programme ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଗ୍ରାମ ଚାଲିଛି, PPR control programme. ସେଥିରେ ଆମେ ପୁରା ଅଲ୍ ଓଭର ଇଣ୍ଡିଆରେ, ଏଇଟା ଭାରତ ସରକାରଙ୍କର ପ୍ରୋଗ୍ରାମ। ଏଥିରେ ଗୋଟେ ସାଙ୍ଗରେ ସମସ୍ତ ଛେଳି ଯେତିକି ଅଛନ୍ତି, ସମସ୍ତଙ୍କୁ ଟୀକାକରଣ କରାଯିବ ଗୋଟେ ସମୟରେ। ସେଥିପାଇଁ ବୋଲିକି ଆମର ତ ମୋ ପାଖରେ କିଛି ଖବର ନାହିଁ କି ଆମେ ଯଦି ଆପଣଙ୍କ ପାଖରେ କିଛି ଖବର ଅଛି, ଆମକୁ ଜଣାନ୍ତୁ। ଆଉ PPR control ପ୍ରୋଗ୍ରାମରେ ଆମର ଭ୍ୟାକ୍ସିନଟା ବହୁତ ଭଲ ଏଫେକ୍ଟିଭ, ଆଉ ଏଫେକ୍ଟିଭ ମଧ୍ୟ। ଯେଉଁ ମରିବାର କାହିଁ ମୋ ପାଖରେ କିଛି ଖବର ନାହିଁ। ଯଦି ଅଛି, ଆମକୁ ଜଣାନ୍ତୁ, ଆମେ ତାର ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପଦକ୍ଷେପ ନେବୁ। ଆମର ଯେହେତୁ ଜଗତସିଂହପୁର ଜିଲ୍ଲାରେ ବହୁତ ଗୁଡ଼ିଏ ପଞ୍ଚାୟତରେ ବହୁତ ଗୁଡ଼ିଏ LAC ଅଛି, ଯେଉଁଟାକି ଆମେ ସେଟା ଗୋଟେ ଗୋଟେ ଜାଗାରେ ମାନେ ପଞ୍ଚାୟତକୁ କହିକିରି କେଉଁଠି ଭଡ଼ା ଘରେ ଆମେ ଚଲେଇଛୁ। କିନ୍ତୁ ପର୍ଯ୍ୟାୟକ୍ରମରେ ଆମକୁ ଆମେ ସରକାର ଯେତେବେଳେ ଆମକୁ ମାଗୁଛନ୍ତି, ଆମେ ସେଗୁଡ଼ା ଲିଷ୍ଟ ଦେଇଛୁ। ବର୍ତ୍ତମାନ ବି ଆମେ ଏବେ କାଲି ପରଦିନ ଆମ ପାଖକୁ ଆସିଥିଲା ଗୋଟେ ଲିଷ୍ଟ, କେଉଁ କେଉଁଟା ନୂଆ ସେଣ୍ଟର ହେବ, ନୂଆ ତିଆରି ହେବ, ସେଗୁଡ଼ା ମାଗିଥିଲେ, ଆମେ ଦେଇଛୁ। ଆଉ ଏଇଟା ଧୀରେ ଧୀରେ ସରକାର ସବୁ ଯାକ ଧୀରେ ଧୀରେ କରିଦେବେ, ନୂଆ ବିଲ୍ଡିଂ ହେଇଯିବ। ହଁ, ଆମର ଏଇ ମେଳା ମାଧ୍ୟମରେ କରୁଛୁ। ଆମର ନେଟୱାର୍କ ଅଛି, ଆମର ଯେତିକି ଫିଲ୍ଡ ଷ୍ଟାଫ୍ ଅଛନ୍ତି, LI ଅଛନ୍ତି, ଗୋମିତ୍ର ଅଛନ୍ତି, ଆମର ଓମଫେଡ଼ ୱାର୍କର ଅଛନ୍ତି, ସେମାନଙ୍କୁ ଆମେ ଟ୍ରେନିଂ ଦେଉଛୁ। ଟ୍ରେନିଂ ଦେଲା ପରେ ସେମାନେ ଯାଇକି ତାଙ୍କ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ଲସ୍ ପ୍ରତି ବର୍ଷ ଆମର ଗୋଟେ ଗୋଟେ ଆମର ଟ୍ରେନିଂ ପ୍ରୋଗ୍ରାମ୍ ହୁଏ। ଆମର ମଝିରେ ମଝିରେ ଟ୍ରେନିଂ ପ୍ରୋଗ୍ରାମ୍ ହୁଏ। ଆମେ ଚାଷୀମାନଙ୍କୁ ଡାକୁ ଆଉ ସେମାନଙ୍କୁ ଏଇସବୁ ଆୱାରନେସ୍ କରୁ। ଆମେ ତ କହିଲୁ ଆମର, ଶୁଣନ୍ତୁ, ପ୍ରତି ଚାଷୀ, ଶୁଣନ୍ତୁ, ପ୍ରତି ଆମର ଯେଉଁ 20, ପ୍ରତି ପଞ୍ଚାୟତରୁ 20 ଜଣ ଚାଷୀ ଆସିବେ। ଆମର ଏଇଠି କେତେଟା ପଞ୍ଚାୟତ ଅଛି କି? ଆମର ଯେତିକି ପଞ୍ଚାୟତ, 30ଟା ପଞ୍ଚାୟତରୁ 60, ଆମେ 600 ଚାଷୀ ଆସିବେ। 600 ଚାଷୀଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି, ବେଗ୍ର ବ୍ୟବସ୍ଥା କରିଛନ୍ତି, ଆଉ ତାଙ୍କର ଯିବା ଆସିବା ଖର୍ଚ୍ଚ ବ୍ୟବସ୍ଥା କରିଛନ୍ତି। ଅନ୍ୟ ଚାଷୀଙ୍କ ପାଇଁ ବ୍ୟବସ୍ଥା ହେଇନାହାନ୍ତି। ଆଉ 600 ଚାଷୀ ନିହାତି ଭାବେ ପାଇଥିବେ।